ମୋ ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ। ମୋ ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ। ମୋ ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ। କରିଅଛି ବହୁ ପାପ, ପାଇଅଛି କେତେ ଅଭିଶାପ, କରି ନାହିଁ କେବେ ମୁଁ ପୁଣ୍ୟ, ଦେଇଅଛି ଖାଲି ଅପମାନ। ଶେଷ ବେଳେ ସବୁ କଥା ମୁଁ ଭାବୁଛି, ପୂର୍ବ କଥା ଭାବି ଲୁହ ମୋ ଝରୁଛି। କ୍ଷମା ଦିଅ ନୀଳାଚଳିଆ, ମୁଁ ମଲା ପରେ କାଳିଆ ଦବୁ ମୋ ଜୁଇକେ ନିଆଁ। ମୁଁ ମଲା ପରେ କାଳିଆ ଦବୁ ମୋ ଜୁଇକେ ନିଆଁ।
ଦେଖିଲୁଣି ସନୁଜ, ଏ ହେଉଛି ସେଇ ସୁଧର୍ମା ଗନ୍ଧର୍ବ।
ଭାଇ।
ଆଜି ସେଇ ସୁଧର୍ମା ଗନ୍ଧର୍ବ ମୋର ଏଇ ପ୍ରିୟ ଭକ୍ତମାନଙ୍କୁ ଏଇ ଶିକ୍ଷା ଦେଲା ଯେ ହସ୍ତ ପବିତ୍ରମ ଯଦି ପୁଣ୍ୟ କର୍ମ, ପଦ ପବିତ୍ରମ ଯଦି ତୀର୍ଥଗାମୀ, ହୃଦ ପବିତ୍ରମ ଯଦି ବ୍ରହ୍ମ ନାମ, ମୁଖ ପବିତ୍ରମ ଯଦି ବିଷ୍ଣୁ ନାମ ରାମ ନାମ।
ପ୍ରଭୁ। ଭାଇ। ପ୍ରଭୁ।
ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ମୋର ସମସ୍ତ ଭକ୍ତମାନଙ୍କୁ ଦୁଇଟି ହାତ, ଦୁଇଟି ଗୋଡ଼, ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି। ହାତର କାମ ହେଲା ଅନ୍ୟ କୌଣସି ଦ୍ରବ୍ୟକୁ ଲୁଣ୍ଠନ କରିବା ପାଇଁ ନୁହେଁ।
କଣ ପାଇଁ ଭାଇ?
କିଛି ଦୁଃଖୀ ରଙ୍କିକୁ, କିଛି ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ।
ପ୍ରଭୁ।
ଯେଉଁ ପାଦ ଦୁଇଟି ପ୍ରଦାନ କରିଛି ଅନ୍ୟ କାହାରିକୁ କୁଠାଘାତ କରିବା ପାଇଁ ନୁହେଁ।
କଣ ପାଇଁ ଭାଇ?
ବିଦ୍ୟାଳୟ ଗମନ କରିବା ପାଇଁ, ତୀର୍ଥଯାତ୍ରା ଗମନ କରିବା ପାଇଁ, ଆଧ୍ୟାତ୍ମିକ ବିଶ୍ଳେଷଣ ସ୍ଥାନମାନଙ୍କୁ ଗମନ କରିବା ପାଇଁ। ଯେ ହୃଦୟ ଗୋଟିଏ ପ୍ରଦାନ କରିଛି ଅନ୍ୟ କାହାରିକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ଚର୍ଚ୍ଚା କରିବା ପାଇଁ ନୁହେଁ, ରାମ ନାମ ବିଷ୍ଣୁ ନାମ ଚର୍ଚ୍ଚା କରିବା ପାଇଁ। ଯେଉଁ ମୁଖ ଗୋଟିଏ ପ୍ରଦାନ କରିଛି ଅନ୍ୟ କାହାରିକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କରିବା ପାଇଁ ନୁହେଁ।
ପ୍ରଭୁ।
ରାମଚରିତ୍ର ମାନସ ଆଧ୍ୟାତ୍ମିକ ବିଶ୍ଳେଷଣ ଗୁଡ଼ିକ ବର୍ଣ୍ଣନା କରିବା ପାଇଁ। ଯେଉଁ ମୁଖରେ ଏହି ଗନ୍ଧର୍ବ ରାମ ନାମ ଏବଂ ଆଧ୍ୟାତ୍ମିକ ବିଶ୍ଳେଷଣ କରି ସୁଧର୍ମା ସମାଜର ଉପଯୁକ୍ତ ସଭ୍ୟ ହୋଇଥିଲା, ସେ କଣ କଲା?
କଣ କଲା ଭାଇ?
ସେଇ ମୁଖରେ କୁବେରକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କଲା, ଯାହାଦ୍ୱାରା ସେଇ କୁବେରଙ୍କ ଅଭିଶାପ ବଳରେ ଅସୁର ଦେହ ହୋଇ ପଡ଼ି ରହିଥିଲା ନିଗଞ୍ଚ କାନନ ମଧ୍ୟରେ। ଆଜି ସେଇ ସୁଧର୍ମା ଗନ୍ଧର୍ବ, ଆଜି ସେଇ ବୀରାୟୁଧ ଅସୁର ମୋର ଏଇ ପ୍ରିୟ ଭକ୍ତମାନଙ୍କୁ ଏହି ଶିକ୍ଷା ଦେଲା ଯେ ତାଙ୍କରି ଜୀବନ କାଳ ମଧ୍ୟରେ କେବେ ମଧ୍ୟ କାହାରିକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କରିବା ଉଚିତ ନୁହେଁ। ଚାଲ ବାବୁ, ଆମେ ଏବେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ସେଇ ଅତୁଳନୀୟ ପଞ୍ଚବଟୀ ବନେଇ।
ଚାଲନ୍ତୁ ଭ୍ରାତୃଦେବ।
ଆସ ଜାନକୀ।
ଚାଲନ୍ତୁ ପ୍ରଭୁ।